ନୀଳାଦ୍ରିନାଥं ଜଗଦାମଧୀଶं ଚିଦं ସ୍ୱରୂପं ଶରଣୈକନାଥं ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟಂ। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ଆଜି ସେଇ ମାର କଥା, ସେଇ ମାର ଋଣ। ମା ଗର୍ଭରେ ଯେତେବେଳେ ପିଲାଟି ରହିଲା, ପିଲାଟି ମା ପେଟରେ ବୁଲେ ଏବଂ ସେ ପିଲାଟି ଯେତେବେଳେ ବୁଲୁଛି ମା ପେଟରେ, ମା କହୁଛି ମୋ ପିଲା ମୋ ପେଟରେ ଗୋଇଠା ମାରିଲେଣି। ମାକୁ ଭାରି ଆନନ୍ଦ ହେଉଛି। ପିଲାଟି ଜନ୍ମ ହେଲା, କେତେ ଗୁହମୂତ, କେତେ କଥା, କେତେ ସେବା ପିଲାଟିର କଲା। ପିଲାଟା ଯେତେବେଳେ ଗୋଇଠା ମାରୁଛି ମାଆକୁ, ତା ମା କହୁଛି ମୋ ପୁଅ ଗୋଡ଼ ଟାଣ ହେଇଗଲେଣି ମୋ ପିଲାର। ଏବଂ ସେଇ ପିଲା ଏତିକି କଷ୍ଟ ଯେତେବେଳେ କରୁଛି, ପିଲା ଚାଲିଲା ବେଳେ ମଧ୍ୟ ମା ବାପାମାନେ ଆନନ୍ଦ ହେଉଛନ୍ତି, ମୋ ପୁଅ ଚାଲିଲେଣି। ସତୀ ସଂସାରରେ ସେ ଗୋଟିଏ ପିଲା ଚାଲୁଛି, ମା ବାପାମାନେ ଭାରି ଆନନ୍ଦ ହେଉଛି, ମୋ ପିଲା କଥା କହିଲେଣି। ସେଇ ମାଆକୁ ବାର୍ଦ୍ଧକ୍ୟ ସମୟରେ ସାହାରା ହେଉନି ପିଲା। ପଇସାର ଅଭାବ ନାହିଁ, ପୁଅ ବଡ଼ ଚାକିରି କରିଛି, ବୋହୂ ମଧ୍ୟ ଚାକିରିଆ, କିନ୍ତୁ ସେ ମାଆକୁ ସେମାନେ ପଚାରୁନାହାନ୍ତି। ମାତୃ ସମନାସ୍ତି ଶରୀର ପୋଷଣେ, ପିତୃ ସମନାସ୍ତି ଶରୀର ଭୂଷଣେ, ଜାୟା ସମନାସ୍ତେ ଶରୀର ଶୋଷଣେ, ଗୁରୁ ସମନାସ୍ତି ଶରୀର ତୋଷଣେ। ମାତୃ ସମନାସ୍ତି ଶରୀର ପୋଷଣେ। ମା ଭଳିଆ ଏ ସଂସାରରେ କେହି ନାହାନ୍ତି ଯିଏ ଶରୀରକୁ ପୋଷଣ ଦେବ। ତା ସ୍ତନରୁ କ୍ଷୀର ଦେଇଛି ଏବଂ ମା ପେଟ ବାପ ପିଠି ବୋଲି ସଂସାରରେ ଗୋଟେ କଥା, ଲୋକ କଥା ଅଛି, ମା ପେଟ ବାପ ପିଠି। ଯୁଆଡ଼ୁ ଆସି ବୁଲି ବୁଲି ଆସି ପହଞ୍ଚିଗଲେ, ପୁଅ ଧନ ମୋର କ'ଣ ଖାଇଛୁ, ଯା ଗୋଡ଼ ହାତ ମୁହଁ ଧୋଇ ପଳା, ମୋ ପୁଅ ମୁହଁ ଶୁଖିଗଲାଣି। ମା ବୁଝିପାରିବ ପୁଅକୁ ଭୋକ ହେଉଛି ବୋଲି, କେବଳ ମା ବୁଝିବ, ଆଉ କେହି ବୁଝିପାରିବେନି ସଂସାର। ମାତୃ ସମନାସ୍ତି ଶରୀର ପୋଷଣେ। ମା ଭଳିଆ କେହି ଏ ସଂସାର ନାହାନ୍ତି ଏ ଶରୀରକୁ ପୋଷଣ। ଏ ଶରୀର ସମ୍ପୂର୍ଣ୍ଣ ଭାବରେ ମାର, ସମ୍ପୂର୍ଣ୍ଣ ଭାବରେ ଏ ଶରୀର ହେଉଛି ମାର। ମାତୃ ସମନାସ୍ତି ଶରୀର ପୋଷଣେ, ପିତୃ ସମନାସ୍ତି ଶରୀର ଭୂଷଣେ। ବାପ ଭଳିଆ ଏ ଶରୀରକୁ ଭୂଷଣ କଲା ଭଳିଆ ଆଉ କେହି ନାହାନ୍ତି ସଂସାରରେ। ବାପ ଚାହିଁବ ମୁଁ ଚିରା ଗାମୁଛା ଗୋଟେ ପିନ୍ଧିଥାଏ, ମୋ ପିଚାରୁ ଫାଳେ ଦେଖାଯାଉଥାଉ, ମୁଁ ଚିରା ଲୁଗା ପିନ୍ଧିଥାଏ, ମୋ ପୁଅ ଗୋଟେ ଭଲ ଲୁଗା, ଭଲ ପଞ୍ଜାବୀ, ଭଲ ଡ୍ରେସ୍ ପିନ୍ଧୁ ମୋ ପୁଅ, ମୋ ପୁଅ 5 ଜଣ ପଣ୍ଡିତଙ୍କ ଭିତରେ ଜଣେ ପଣ୍ଡିତ ହେଇକିରି ବସୁ। ବାପ ଚାହେଁ ଏଇଆ। ପିତୃ ସମନାସ୍ତେ ଶରୀର ଭୂଷଣେ, ଗୁରୁ ସମନାସ୍ତେ ଶରୀର ତୋଷଣେ। ଗୁରୁ ଭଳିଆ କେହି ନାହାନ୍ତି ସଂସାରରେ ଏ ଶରୀରକୁ ତୋଷଣ କରିବ। ଅର୍ଥାତ୍ ସଂସାରରେ ଯେତେ ସମସ୍ୟା ଅଛି ଗୁରୁ ଆଗରେ କହିଲେ ଗୁରୁ ତାର ଉଦ୍ଧାରିବାର ବାଟ ବତେଇ ଦେବେ। ଆଉ ଗୁରୁ ରାଗିଲେ ସଂସାରରେ କୌଣସି ଶକ୍ତି ରକ୍ଷା କରିପାରିବ ନାହିଁ। ଯଦି ଶିବ ରୋଷ ହୁଅନ୍ତି ତାହେଲେ ଗୁରୁଙ୍କର ଶକ୍ତି ଅଛି, ଗୁରୁ ରକ୍ଷା କରିଦେଇପାରିବ। ଗୁରୁ ସମନାସ୍ତି ଶରୀର ତୋଷଣେ, ଜାୟା ସମନାସ୍ତେ ଶରୀର ଶୋଷଣେ। ଜାୟା କହିଲେ ଧର୍ମପତ୍ନୀ, ସେ ଶରୀରକୁ ଲୁଣ୍ଠନ କରିଛି। ମାନ୍ୟବର କହି ଚୁଟ ଏମିତି ହାତ ମାରିବାକୁ ଆଉ ନାହିଁ। ଇଏ ଯୌବନକୁ ସେ ଲୁଣ୍ଠନ କରିଛି, ତା ପିଲା ପାଇଁ ସେ ମା। ଶାସ୍ତ୍ରକାର ପୁଣି କହିଲେ ଭୋଜନ ମାତୃହସ୍ତେନ ପତ୍ନୀ ହସ୍ତେନ ରନ୍ଧନମ, ତାମ୍ବୁଳଂ ସ୍ୱହସ୍ତେନ ପରହସ୍ତେଣ ମର୍ଦ୍ଦନମ। ଭୋଜନ ମାତୃହସ୍ତେନ, ମା ଖାଇବାକୁ ବାଢ଼ିକି ଦେବ। ପତ୍ନୀ ହସ୍ତେଣ ରନ୍ଧନମ, ପତ୍ନୀ ରାନ୍ଧିଥିବ, ମୋ ସ୍ୱାମୀ ଖାଇବ, ଭଲ ଭଲ ରୋଷେଇ କରିଥିବ ମା।
ପତ୍ନୀ ରୋଷେଇ କରୁଥିବ, କିନ୍ତୁ ଖାଇବାକୁ ବାଢ଼ିକି ଦେବ ମା। ମାତୃ ସମ ଭୋଜନ ମାତୃ ହସ୍ତେନ, ପତ୍ନୀ ହସ୍ତେନ ରନ୍ଧନ ତାମ୍ବୁଳଂ ସ୍ୱହସ୍ତେନ। ନିଜ ହାତରେ ପାନ ଖଣ୍ଡେ ଭାଙ୍ଗିକିରି ଖାଇବେ ଆଜ୍ଞା। କିଏ ଚୂନ କମ୍ ଖାଏ, କିଏ ଅଧିକା ଖାଏ, କିଏ ଟିକେ ଗୁଣ୍ଡି କମ୍ ଖାଇବ, କିଏ ଟିକେ ଅଧିକା ଖାଇବ। ନିଜ ହାତରେ ଭାଙ୍ଗିକିରି ଖାଇଲେ ଠିକ୍ ହେବ, ନହେଲେ କଳ ଖାଇଯିବ। ଆଉ ଆମେ ପାନ ଖାଇବା ଲୋକ ନା, ଯଦି ଅନ୍ୟ କିଏ ଜଣେ ଭାଙ୍ଗି ଦେବ, ଚୂନ ଅଧିକା ହେଇଛି, କଳ ଖାଇଯିବ। ତାମ୍ବୁଳଂ ସ୍ୱହସ୍ତେଣ ପରହସ୍ତେଣ ମର୍ଦ୍ଦନ। ମୁଁ ଆଉ ଜଣେ ଗୋଟେ ମର୍ଦ୍ଦନ କରିବ, ମୋ ଗୋଡ଼କୁ ମୋଡ଼ିବ, ମୋତେ ଭଲ ଲାଗିବ ନା? ଆଉ ନିଜ ହାତରେ ଗୋଡ଼ ବିନ୍ଧା ହେଉଛି ବୋଲି ମୋଡ଼ିଲେ ବାଗ ଲାଗିବନି। ହଁ, ପରହସ୍ତେଣ ମର୍ଦ୍ଦନ। ତ ଆଜି ଏଠି କଥା ଉଠିଲା, ମା ସବୁଠାରୁ ଶ୍ରେଷ୍ଠ ହେଉଛନ୍ତି ମା। ମା ବଡ଼ ନା ବାପା ବଡ଼, ସେ ଗୋଟେ ଭାରି ଅବାଗିଆ ପ୍ରଶ୍ନ। କିନ୍ତୁ ଯାହାକୁ ଶେଷରେ ମାଆକୁ ପ୍ରାଧାନ୍ୟ ଦିଆହେଇଛି। ତ ଏ ଭିଡ଼ିଓକୁ ଏଇଠି ରଖିଲି। ମା ବାପାଙ୍କର ସେବା କରନ୍ତୁ ଏବଂ ଜୀବନକୁ ଅନୁଭବ କରନ୍ତୁ, ଆନନ୍ଦରେ ରୁହନ୍ତୁ, ସ୍ନେହ ପ୍ରେମ ବାଣ୍ଟି ଚାଲନ୍ତୁ। ଜୟ ହୋ ଆନନ୍ଦ, ଜୟ ହୋ ଆନନ୍ଦ,